ଆଜି ଆସିବ ସୁଭଦ୍ରା ଟଙ୍କା। ଦିନ 12ଟା ଭିତରେ ଆକାଉଣ୍ଟକୁ ଆସିବ 5000 ଟଙ୍କା। ବାରିପଦାରୁ 35 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାର୍ବଣ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଶକ୍ତିପୀଠମାନଙ୍କରେ ଆଜିଠୁ ସପ୍ତମୀ ପୂଜା। ମଣ୍ଡପରେ ଆଜିଠୁ ଆରମ୍ଭ ହେଉଛି ଷଷ୍ଠୀ ପୂଜା। ଚିକିମିକି ଆଲୋକରେ ଝଲସୁଛି ଟ୍ୱିନ୍ ସିଟି। ସେପଟେ ରାଉରକେଲା, ସମ୍ବଲପୁରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ରାଜ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ବଢ଼ିଲା ଗ୍ରାଚୁଇଟି। 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି। ଜାନୁଆରୀ 1ରୁ ପିଛିଲା ଭାବେ ହେବ ଲାଗୁ। ବିଭିନ୍ନ ସେବା ସଂଗଠନ କରିଥିଲେ ଅନୁରୋଧ। କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିରରେ ନୀତି ନିର୍ଘଣ୍ଟ। ବାଳଧୂପ ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ। ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ଉପରେ ଗୁରୁତ୍ୱ। ପୂଜା ପୂର୍ବରୁ ଖୋର୍ଦ୍ଧାରୁ 15 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ। ବାଣ ଭର୍ତ୍ତି ତିନୋଟି ଟ୍ରକ୍ ଜବତ। କାରବାରରେ ସମ୍ପୃକ୍ତ ଜଣକୁ ଅଟକ ରଖି ପଚରାଉଚରା। ନୂଆ ଏସ୍ପି ସାଗରିକା ନାଥଙ୍କ ଦାୟିତ୍ୱ ନେବା ପରେ ଚଢ଼ାଉ। ଭୁଲ ପ୍ରମାଣିତ ହେଲା ଏକ୍ଜିଟ୍ ପୋଲ୍ ତଥ୍ୟ। ହରିୟାଣାରେ ହ୍ୟାଟ୍ରିକ୍ ମାରି ଇତିହାସ ରଚିଲା ବିଜେପି। ଦିଲ୍ଲୀ ଅଫିସରେ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରି କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ସେପଟେ ଜମ୍ମୁ କାଶ୍ମୀର ଓମାରକୁ ଆଗରେ ରଖି ଶାସନ କରିବ କଂଗ୍ରେସ। ଆଜି ଭାରତ ବାଂଲାଦେଶ ଦ୍ୱିତୀୟ ଟି-20। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ହେବ ମ୍ୟାଚ୍। ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ।